ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ଆପଣଙ୍କୁ ଏକ ସୁନ୍ଦର କାହାଣୀ କହିବି ନିଜର ମୂଲ୍ୟ ଉପରେ। ନିଜର ମୂଲ୍ୟ କ'ଣ? ସମାଜରେ ଆମ ମୂଲ୍ୟ କ'ଣ? ଥରେ ଗୋଟିଏ ପିଲା ତା ବାପାଙ୍କ ପାଖକୁ ଗଲା, ପଚାରିଲା, ବାପା, ମୋର ମୂଲ୍ୟ କ'ଣ? ତା ବାପା କହିଲେ, ଯଦି ନିଜର ମୂଲ୍ୟ ବିଷୟରେ ଜାଣିବାକୁ ଚାହୁଁଛୁ ତାହେଲେ ତୋତେ ଗୋଟିଏ ପଥର ଦେଉଛି, ତୁ ତାକୁ ନେଇ ମାର୍କେଟକୁ ଯିବୁ, କାହାକୁ କିଛି କଥା କହିବୁନି, ଯିଏ ପଚାରିବ ବାସ୍ ଖାଲି ଦୁଇଟା ଆଙ୍ଗୁଳି ଦେଖାଇଦେବୁ। ପିଲାଟି ସେଇଆ କଲା। ପଥରକୁ ନେଇ ପ୍ରଥମେ ଗୋଟିଏ ମନ୍ଦିର ପାଖରେ ଯାଇ ଠିଆ ହେଲା। କିଛି ସମୟ ପରେ ଗୋଟିଏ ଲୋକ ଆସିଲା, ପିଲାଟିକୁ ତାର ଦାମ ପଚାରିଲା, କିନ୍ତୁ ପିଲାଟି କିଛି କହିଲା ନାହିଁ, ବାସ୍ ତାର ଦୁଇଟି ଆଙ୍ଗୁଳି ଦେଖାଇଲା। ଲୋକଟି ଦୁଇଟି ଆଙ୍ଗୁଳି ଦେଖି କହିଲା, ମାତ୍ର 200 ଟଙ୍କା? ତାହେଲେ ମୁଁ କିଣିନେବି। ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା, ଏ ପଥରର ଦାମ 200 ଟଙ୍କା? ପଥର ତ ସାଧାରଣତଃ ସବୁଆଡ଼େ ଏମିତି ପଥର ପଡ଼ିଛି। ପିଲାଟି ତା ବାପାଙ୍କ ପାଖକୁ ଗଲା, ବାପା, ଏ ପଥରର ଦାମ 200 ଟଙ୍କା, ଗୋଟିଏ ଲୋକ କହିଲା। ବାପା ଏଥର କହିଲେ, ଏବେ ଏ ପଥରକୁ ନେଇ ମ୍ୟୁଜିୟମ୍ ପାଖକୁ ନେଇଯା, ସେଠାରେ ଠିଆ ହେବୁ, ଯିଏ ପଚାରିବ ଖାଲି ଦୁଇଟା ଆଙ୍ଗୁଳି ଦେଖାଇବୁ। ପିଲାଟି ସେଇଆ କଲା, ମ୍ୟୁଜିୟମ୍ ପାଖରେ ଠିଆ ହେଲା। ଗୋଟିଏ ଲୋକ ପୁଣି ସେଇ ପଥର ଦେଖିଲା, ଦାମ ପଚାରିଲା, ପିଲାଟି ବାସ୍ ଦୁଇଟି ଆଙ୍ଗୁଳି ଦେଖାଇଲା। ଏବେ ଲୋକଟି କହିଲା, 20,000 ଟଙ୍କା, ମୁଁ ତାହେଲେ କିଣି ନେଇଯିବି। ପିଲାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସାଙ୍ଗେ ସାଙ୍ଗେ ତା ବାପାଙ୍କ ପାଖକୁ ଆସିଲା ଓ ବାପାଙ୍କୁ ସବୁ କଥା କହିଲା। ପରେ ବାପା ପିଲାଟିକୁ କହିଲେ, ଏଥର ଏଇ ପଥରଟିକୁ ଏବେ ଷ୍ଟୋନ୍ ମାର୍କେଟକୁ ନେଇଯା, ସେଠାରେ ବି ଯଦି କେହି ଦାମ ପଚାରେ ସେମିତି ଦୁଇଟି ଆଙ୍ଗୁଳି ଦେଖାଇବୁ। ପିଲାଟି ତାହା କଲା। ଷ୍ଟୋନ୍ ମାର୍କେଟକୁ ନେଇ ପଥରକୁ ଗଲା ଏବଂ ସେଠାରେ ଯାଇ ଗୋଟିଏ ଦୋକାନ କୋଣ ପାଖରେ ଠିଆ ହେଲା। ଗୋଟିଏ ଲୋକ ଆସିଲା, ପଥରଟିକୁ ଦେଖି କହିଲା, ଏଇ ପଥରଟିକୁ ଖୋଜି ଖୋଜି ମୁଁ ବୁଢ଼ା ହୋଇଗଲିଣି, କେତେ ଦାମ ଏହାର? ପିଲାଟି କିଛି କହିଲା ନାହିଁ, ବାସ୍ ଦୁଇଟି ଆଙ୍ଗୁଳି ଦେଖାଇଲା। ଲୋକଟି କହିଲା, 2 ଲକ୍ଷ ଟଙ୍କା ମାତ୍ର? ଏବେ ପୁନଶ୍ଚ ପିଲାଟି ଏ କଥା ଶୁଣି ହତବାକ ହୋଇପଡ଼ିଲା। ବାପାଙ୍କ ପାଖକୁ ଗଲା, ବାପାଙ୍କୁ ସବୁ କଥା କହିଲା। ଏଥର ତା ବାପା କହିଲେ, ଜୀବନର ନିଜର ମୂଲ୍ୟ ବୁଝିଲୁ ତ? ଜୀବନର ମୂଲ୍ୟ, ନିଜର ମୂଲ୍ୟ ସେତେବେଳେ ଜଣାପଡ଼େ ତୁମେ ତାକୁ ନେଇ କେଉଁ ଜାଗାରେ ତାକୁ ନେଇ ରଖୁଛ। ତୁମେ ଡିସାଇଡ଼୍ କର, ତୁମେ 200 ଟଙ୍କାର ପଥର ହେବ ନା 2 ଲକ୍ଷ ଟଙ୍କାର ପଥର। ଦୁନିଆରେ ଏମିତି ଲୋକ ଅଛନ୍ତି ତୁମକୁ ବହୁତ ଭଲ ପାଆନ୍ତି, ତୁମେ ତାଙ୍କ ପାଇଁ ସବୁକିଛି, ତୁମ ପାଇଁ ସେ ଜୀବନ ବି ଦେଇପାରେ। ତୁମେ ହେଉଛ ସେମାନଙ୍କ ପାଇଁ ଅନମୋଲ ରତ୍ନ ପଥର, କେବେ ବି ତୁମକୁ ସେ ହରାଇବା ପାଇଁ ଚାହିଁବେ। ଏମିତି ଲୋକ ଅଛନ୍ତି ଦୁନିଆରେ, ତୁମେ ଖାଲି ତାଙ୍କ ପାଇଁ ସାମାନ୍ୟ ପଥର, ତୁମକୁ ପାଦରେ ଆଡ଼େଇ ଦେଇ ଚାଲିଯିବେ, ତୁମକୁ ଖାଲି ସ୍ୱାର୍ଥ ପାଇଁ ହିଁ ବ୍ୟବହାର କରିବେ। ବନ୍ଧୁ, ତୁମେ ଏଥର କୁହ, ତୁମେ ଅନମୋଲ ରତନ ହେବ ନା ସାମାନ୍ୟ ପଥର? ଆଶା କରେ ଜୀବନର ନିଜର ମୂଲ୍ୟ ଆପଣମାନେ ଠିକ୍ ଭାବରେ ବୁଝିଥିବେ। ଏହି କଥାଟିକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସେମାନଙ୍କୁ ବି ନିଜ ଜୀବନ ବିଷୟରେ ଜଣାନ୍ତୁ। ଦୟାକରି ମୋ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଭୁଲିବେନି। ରହୁଛି, ଆପଣଙ୍କର ସତ୍ୟ। ଜୟ ଜଗନ୍ନାଥ।